ନୂଆବର୍ଷ ଅବସରରେ ପାରାଦୀପରେ ଲାଗିରହିଛି ପର୍ଯ୍ୟଟକଙ୍କ ଭିଡ଼। ବାହାରୁ ଆସିଥିବା ପର୍ଯ୍ୟଟକମାନେ ପାରାଦୀପର ନେହେରୁ ବଙ୍ଗଳା ମୁହାଣ ମୁହଁ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ନିକଟରେ ଥିବା ପିକନିକ୍ ସ୍ପଟରେ ବଣଭୋଜିର ମଜା ନେଉଛନ୍ତି। ଏଥିସହ ପଥରବନ୍ଧ ବୁଲିବା, ସମୁଦ୍ରରେ ଗାଧୋଇବା ଓ ଜାହାଜ ଦେଖିବା ପାଇଁ ମଧ୍ୟ ଭିଡ଼ ଜମାଇଛନ୍ତି। ବଣଭୋଜି କରିବା ପାଇଁ ଏଠାରେ ସମସ୍ତ ଆନୁଷଙ୍ଗିକ ସୁବିଧା ରହିଥିବାରୁ ଏହି ସ୍ଥାନ ପର୍ଯ୍ୟଟକମାନଙ୍କୁ ବେଶ୍ ଆକର୍ଷିତ କରିଛି। ଏହାସହ ଏଠାରେ ଛୋଟ ପିଲାମାନଙ୍କ ପାଇଁ ରହିଥିବା ପାର୍କ ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏଣୁ 2024 ନୂତନ ବର୍ଷକୁ ସ୍ୱାଗତ ଓ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନଙ୍କ ଭିଡ଼ ବେଶ୍ ପରିଲକ୍ଷିତ ହୋଇଛି। ଦୂର ଦୂରାନ୍ତରରୁ ଆସିଥିବା କିଛି ପର୍ଯ୍ୟଟକ ବିଭିନ୍ନ ଖେଳକୁଦରେ ମସଗୁଲ ଥିବାବେଳେ ଅନ୍ୟ କିଛି ଦଳ ନୃତ୍ୟ ଗୀତରେ ମଜି ରହିଥିବାର ଦେଖିବାକୁ ମିଳିଛି। ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ସ୍କୁଲ, କଲେଜ ଛାତ୍ରଛାତ୍ରୀ ଏବଂ ଦୂର ଦୂରାନ୍ତରରୁ ଆସିଥିବା ସମସ୍ତ ପର୍ଯ୍ୟଟକମାନେ ବଣଭୋଜି କରି ଏହାର ମଜା ଉଠାଉଛନ୍ତି।
ତୋଫାନ ସ୍ୱାଇଁ।
କୁଆଡ଼େ ଆସିଥିଲ ଆଜି?
ବଡ଼ଦିନ ତ ଆପଣ ଡିସେମ୍ବର 25 ଗଲା, ତେଣୁ ପିକନିକ୍ ସିଜନ୍ ଆସିଲା। ତେଣୁ ଆଗକୁ ନୂଆ ବର୍ଷ ଜାନୁଆରୀ 1, ତେଣୁ ଆମେ ଫ୍ୟାମିଲିମାନଙ୍କ ସହ ଆସିଥିଲୁ ଏଠି ପିକନିକ୍ କରିବୁ, ମଜା ନେବୁ ଏବଂ ମହାନଦୀର ଯେଉଁ ସଙ୍ଗମସ୍ଥଳୀ ମୁହାଣମୁହଁ ଏବଂ ଯେଉଁ ଜଙ୍ଗଲ ଆଉ ଏଇ ବଣଭୋଜି, ତାର ମଜା ନେବାକୁ ଆମେ ଆସିଥିଲୁ।
କାହା କାହାକୁ ସବୁ ଆସିଥିଲେ? କାହା କାହାକୁ ଆଣି ସବୁ ଆସିଥିଲେ?
ଆମେ ଟୋଟାଲ୍ ଆମ ଫ୍ୟାମିଲି, ମୋ ମିସେସ୍, ଆମର ଦାଦା, ବାପା, ଜେଜେ, ସମସ୍ତଙ୍କୁ ଆମେ ଆଣି ଆସିଥିଲୁ। ଆଉ ଆଗରୁ ମଧ୍ୟ ଏଠିକି ଆସୁ, ପିକନିକ୍ କରୁ, କିନ୍ତୁ ଏ ବର୍ଷର ଏକ ପରିବେଶ ଏ ଏକ ମନୋରମ ପରିବେଶ ହୋଇଛି। ଯାହା ହଉ, ପ୍ରଶାସନ ତରଫରୁ ହଉ ବା ଯେଉଁମାନେ ଏଠି ଅର୍ଗାନାଇଜ୍ କରୁଛନ୍ତି, ଯାହା ହଉ, ଏ ଯେଉଁ ମହିଳା ସହାୟକ ଗୋଷ୍ଠୀମାନଙ୍କୁ ଯେଉଁ ପାର୍କିଂ ଦାୟିତ୍ୱ ଦିଆହେଇଛି ଏବଂ ଯେଉଁ ଶୃଙ୍ଖଳିତ ଭାବରେ କରୁଛନ୍ତି, ତେଣୁ ବହୁତ ମାନେ ସୁନ୍ଦର। ଆଉ ଏଠି କୌଣସି ପ୍ରକାର ବିଶୃଙ୍ଖଳା ମଧ୍ୟ ନାହିଁ। ଆଉ ଇଏ ମୁଁ ନେହେରୁ ବଙ୍ଗଳାର ମୁହାଣ ମୁହଁରେ ଯେଉଁ ମନୋରମ ପରିବେଶରେ ଯେଉଁ ପିକନିକ୍ ପାର୍ଟିମାନେ ଆସୁଛନ୍ତି ବାହାରୁ ମଧ୍ୟ, ବହୁତ ଉପଭୋଗ କରୁଛନ୍ତି ବୋଲି ମୁଁ ଅନୁଭବ କରୁଛି ଏବଂ ଆମେ ମଧ୍ୟ ବହୁତ ଆନନ୍ଦ ଆଜି ଅନୁଭବ କରୁଛୁ।
ତ ଭୋଜି ଆଇଟମ୍ ସବୁ କ'ଣ କ'ଣ ରଖିଛନ୍ତି ସବୁ?
ଆଜି ସ୍ପେଶାଲ ମାନେ ଅଛି ଚିଙ୍ଗୁଡ଼ି, ଯେଉଁଟାକି ବାଗଦା ବିକ୍ରି ଚିଙ୍ଗୁଡ଼ି, ଆଉ ଆପଣଙ୍କର ପନିର ଅଛି, ଚିକେନ୍ ଅଛି ଏବଂ ମଟନ୍ ମଧ୍ୟ ଅଛି, ଆଉ ଡାଲି ମଧ୍ୟ ଅଛି, ଆଉ କାକୁଡ଼ି ସାଲାଡ଼, ପାମ୍ପଡ଼ ଏସବୁ ଅଛି। ଆଉ
ପରିଚୟ ଦେବେ?
ମୋ ନାଁ ରାଜଶ୍ରୀ ସ୍ୱାଇଁ, ମୁଁ ଭୁବନେଶ୍ୱରରୁ ଆସିଛି।
ତୁମ ଘର କୋଉଠି?
ଆମ ଘର ପାରାଦୀପଗଡ଼।
କୁଆଡ଼େ ଆସିଥିଲ, କ'ଣ ଏଠି?
ଆମେ ଆସୁ ପିକନିକ୍ କରିବା ପାଇଁ ଆସୁ। ଆକ୍ଚୁଆଲି ମୁଁ ତ ଭୁବନେଶ୍ୱରରେ ରହୁଛି। ଆକ୍ଚୁଆଲି ଯେହେତୁ ଏବେ ଖ୍ରୀଷ୍ଟମାସ ଗଲା, ଆଗକୁ ନ୍ୟୁ ଇୟର୍ ଆସୁଛି, ସୋ ଫ୍ୟାମିଲି ସହିତ ଆମକୁ ଟାଇମ୍ ସ୍ପେଣ୍ଡ କରିବାର ଅଛି। ଯେହେତୁ ଆମେ ବାହାରେ ରହୁଛୁ, ଫ୍ୟାମିଲିର ସହିତ ଟାଇମ୍ ସ୍ପେଣ୍ଡଟା କରିବୁ କେମିତି କ'ଣ ନ୍ୟୁ ଇୟର୍ଟା ଆମର ଭଲରେ ଯିବ, ସେଥିପାଇଁ ଆସୁ। ଆଉ ଏଠି ବହୁତ ଭଲ ଲାଗୁଛି। ପ୍ଲେସ୍ର ନାଁ ହେଉଛି ନେହେରୁ ବଙ୍ଗଳା। ଆମେ ଏଇଠି ଆସୁ, ବହୁତ ଭଲ ପ୍ଲେସ୍ ଅଛି, ଶୃଙ୍ଖଳିତ ମାନେ ପ୍ଲେସ୍ ଅଛି। ଆଉ ଏଠି ଗଭର୍ଣ୍ଣମେଣ୍ଟ ବହୁତ ସାରା ଲାଇକ୍ ଡେଭଲପମେଣ୍ଟ ପାଇଁ, ଲାଇକ୍ SHG group ଯେଉଁ ଓମେନ୍ ମାନେ ଅଛନ୍ତି, ଓମେନ୍ ମାନଙ୍କୁ ଏନଗେଜ୍ କରିବା ପାଇଁ ବହୁତ ସାରା ଷ୍ଟେପ୍ ନେଇଛନ୍ତି। ଯେମିତି ଆମେ ଆସିଲାକୁ ଦେଖିଲୁ, ପାର୍କିଂ ପାଇଁ ସେମାନେ ନେଉଛନ୍ତି। ଲାଇକ୍ ଏବେ ଯେଉଁ ବଏଜ୍ ମାନେ ଏଠି ନାହାନ୍ତି, ସେମାନେ ନିଜେ ନେଉଛନ୍ତି, ତାକି ଆମ CM ଯେଉଁ ଅଛନ୍ତି, ଆମ ଓମେନ୍ ମାନଙ୍କୁ ହିଁ ଅଧିକ ପ୍ରାୟୋରିଟି ଦେଉଛନ୍ତି, କେମିତି ଆମ ଏରିଆ ଡେଭଲପ୍ ହେବ, ଆମ ଓମେନ୍ ମାନେ କେମିତି ଏମ୍ପାୱାରମେଣ୍ଟ ହେବ।
ତ ଆଜି ଆସିଥିଲ ଏଠିକି, କ'ଣ କ'ଣ ଖାଇଲ, କ'ଣ ସବୁ ମଜା କଲ?
ତ ବହୁତ ମଜା କଲୁ। ଫ୍ୟାମିଲି ସହିତ ଆସୁ ତ ଅବଭିୟସଲି ମଜା କରିବୁ। ଆଇଟମ୍ ତ ଆଜି ଅଛି, ଚିକେନ୍ ପକୋଡ଼ା ଥିଲା, ଚିଲି କୋବି ଅଛି, ବାଲି ପ୍ରନ୍ ଅଛି, ରାଇସ୍ ଅଛି, ଦାଲ ଅଛି, ଏଇସବୁ ଆଇଟମ୍ ଅଛି। ଆଉ।